ଚ୍ୟାନେଲ୍ ଦୀପ୍ତି ଷ୍ଟେଲିରେ। ଆପଣମାନେ ସବୁ କେମିତି ଅଛନ୍ତି କହିବେ। ମୁଁ ତ ପୁରା ବିଜି ରୁଟିନ୍ରେ ଅଛି।
ଏବେ ମାମା ଆମ ପାଇଁ ଇପି ବନଉଛି।
ଦେଖନ୍ତୁ, ଏଠି ପୁଅ ଖାଉଛି। ଆଜି ଆଉ ଭାତ କରିପାରିଲିନି, ଲେଟ୍ରେ ଟିକେ ଉଠିଲି, ଦେହଟା ଟିକେ ଭଲ ଲାଗିଲାନି, ସେଥିଲାଗି ଆଜି ଆଉ ଭାତ ନାହିଁ। ମୋ ପୁଅ ଏଠି ବସି ଚୁଡ଼ା କଦଳୀ ଖାଉଛି, ଆଡ଼ଜଷ୍ଟ କରିଦେଲା ଆଉ ନାଇଁ। ହଁ।
ଭଲ।
ଭଲ ଅଛି, ଭଲ ଅଛି ତ ଚୁଡ଼ା କଦଳୀ।
କାଲି ଖାଇବି।
ହଁ, କାଲି ଖାଇବ। ଆଜି ଚୁଡ଼ା କଦଳୀ ହେଲେ କାଲି ବରା ତରକାରୀ, କଣ୍ଡିସନ୍ ଏଇଟା।
ହୁଁ।
ପାତି ପାତି ଦେଖନ୍ତୁ କ'ଣ କରୁଛୁ। କିନ୍ତୁ ଯେହେତୁ ଭାତ ଖାଇନି, ଆଉ ମୁଁ ତ ବିସ୍କୁଟ୍ ଦେଇଦିଏ ଭାତ ଫାତ ଖାଇଲେ। ଭାତ ଖାଇଲେ ବିସ୍କୁଟ୍ ଦେଇଦିଏ, କିନ୍ତୁ ଆଜି ଇପି କରିଦେଇଛି। ଯାଇଛି ଟିଫିନ୍ ନେବା ପାଇଁ।
ନେ ଖା, ଜଲ୍ଦି ଖା।
ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ମୁଁ ସେଇଟା ଟିଫିନରେ ପୂରେଇ ଦେବି। ଆଜି ଟିଫିନଟା ଧୁଆ ଧୁଇ କରି ରଖିଦେଇଛି। ଏ ଟିଫିନଟା ଆଜି ନେବ, ଆଜି ବାହାର କରିଛି ଏ ଟିଫିନ୍ ନେବା ପାଇଁ।
ମାଙ୍କଡ଼ ଆସୁଛନ୍ତି।
ମାଙ୍କଡ଼ ପଳେଇ ଆସିଛନ୍ତି ଆଜି, ମାଙ୍କଡ଼ ପଳେଇ ଆସିଛନ୍ତି। ବର୍ଷା ପକେଇଲାଣି, ବର୍ଷା ପକେଇଲାଣି।
ହୁଁ।
ବୁଲବୁଲ ମାଙ୍କଡ଼।
ହୁଁ ହୁଁ।
ମୁଁ ଖାଲି ଇପିରେ ଟିକେ ଆଳୁ ପକେଇ ଦେଇଛି, ଆଉ କିଛି ନାହିଁ। ଆଳୁ ଆଉ ପିଆଜ ଟମାଟୋ ଟିକେ ପକେଇ କରିଦେଇଛି ଇପି, ଆଉ ବେଶୀ କିଛି ନାହିଁ। ଖାଇଦେ ଧନ, ଜଲ୍ଦି ଖାଇଦେ, ଲେଟ୍ ହେଇଗଲା।
ଅଳ୍ପ ଅଳ୍ପ ଅଳ୍ପ।
ହଁ, ଅଳ୍ପ ଦେବି।
ଅଳ୍ପ କଣ? ଆଉ ଖାଇବୁନି?
ଅଳ୍ପ
ହୁଁ।
ଖାଇବା କଥା ନା।
ହୁଁ। ଖାଇବା କଥା ନା।
ଗୁଗୁନ ବେଳେବେଳେ ଏମିତି କଥା କହିବ।
ଯାହା କଳ୍ପନା।
ଦେଖ, ତୋତେ ଏତିକି ଦିଆହବ।
ଏଇଟା କାହାର?
ଗୁଗୁନର।
ହେଲା, ତୋର ଏତିକି, ତା ପାଇଁ ଆଉ ଟିକେ ଦେଇଦବ ନା କଣ?
ଆଉ ଟିକେ ଦେବି।
ତା ପାଇଁ।
ଦେଖନ୍ତୁ, ମୁଁ ଏବେ ଗାଧୋଇ ପାଧେଇ ଆସି ଟିଫିନ୍ ଖାଇଦେଲି ଇପି, ଆଉ ଏବେ ବସେଇ ଦେଇଛି ଭାତ ଡାଲି। ଆଉ କ'ଣ କରିବା ଦେଖିବା। ଭାବୁଛି ସୋୟାବିନ୍ ଟିକେ ତରକାରୀ କି ଚିଲି କରିଦେବି। ଗୋଟେ ଇଚ୍ଛା ହେଲା, ସେଥିଲାଗି ମୁଗ କାଲି ରାତିରେ ହିଁ ଧୋଇକି ବତୁରେଇଥିଲି, ଗୋଟେ ଏଇ କପଡ଼ାରେ ବାନ୍ଧି ଦେଇଥିଲି ପୁରା ଟାଇଟ୍ କରିକି। ତାର ଅଳ୍ପ ଟିକେ ଟିକେ ଗଜା ବାହାରିଛି। ଦେଖନ୍ତୁ, ଆଉ ମୁଗ ଗଜାଟା ତ ବହୁତ ଭଲ। ମୁଁ ତ ଆଗରୁ ମୁଗ ଗଜା ଖାଉନଥିଲି, କିନ୍ତୁ ଏବେ ଖାଉଛି, ଯେହେତୁ ମୋଟା ହେଇଗଲେଣି, ସେଥିଲାଗି ମୁଗ ଗଜା ଟିକେ ଟିକେ ଖାଉଛି। ଏବେ ମୁଗ ଗଜା କରିଦେଇଛି। ସନ୍ଧ୍ୟା ବେଳକୁ ଏବେ ତ ହଜବେଣ୍ଡ ଖାଇଲେନି, ଟିଫିନ୍ ଖାଇଦେଇ ପଳେଇଲେ। ଆଜି ଭାତ କରିନଥିଲି, ଟିଫିନ୍ ଖାଇଦେଇ ପଳେଇଲେ। ଆସିଲେ ମୁଗ ଗଜା ଖାଇବେ। ସେ କ'ଣ ତା ଦେହରେ ପିଆଜ ଫିଆଜ ପକେଇକି ଖାଆନ୍ତି, ତାଙ୍କୁ ସେମିତି ଭଲ ଲାଗେ ବି। ମିଠା ମିଠା ଟିକେ ଲାଗେ ନା ଗଜାଟା ବାହାରିଗଲେ, ସେଥିଲାଗି ସେ ଖାଲି ବି ଖାଆନ୍ତି। ଏବେ ଆଉ ଟିକେ ଘୋଡ଼େଇ ଘାଡ଼େଇ ରଖିଦେଲେ ସେଇଟା ଆଉ ଟିକେ ଭଲ ଭାବରେ ହେଇଯିବ, ଆଉ ଗୋଟେ ବଡ଼ ବଡ଼ ଗଜା ବାହାରିଯିବ। ଆଉ ଗୋଟେ ଜିନିଷ, ଆଜି ବହୁତ ମୋର ଫେଭରେଟ୍ ଜିନିଷ ପାଇଛି, ଶାଗଟା। କିନ୍ତୁ ମୋର ସେଇ ଶାଗଟା ହିଁ ହେଉଛି ସବୁଠୁ ବଡ଼ ବହୁତ ଫେଭରେଟ୍। ଦେଖନ୍ତୁ, ଏଇଟା ହେଉଛି କଳମ୍ବ ଶାଗ। କଳମ୍ବ ଶାଗ, ମୋତେ ଶାଗଟା ବହୁତ ଭଲ ଲାଗେ। ଆଜି ଗୋଟେ ବିକା ଆସିଥିଲା, ମୁଁ ତାଠୁ ରଖିଛି ଏଇଟା। ମୁଁ ଜାଣିନି ହଜବେଣ୍ଡ ଖାଇବେ କି ନାହିଁ, ପୁଅ ତ ଶାଗ କିଛି ଖାଏନି, ହଜବେଣ୍ଡ ଖାଇବେ କି ନାହିଁ ଜାଣିନି, କିନ୍ତୁ ମୋ ପାଇଁ ମୁଁ ଏଇଟା କରିବି। ମୋତେ ଆଳୁ ଆଉ ପିଆଜ ପକେଇକି କଲେ, ରସୁଣ ଟିକେ ଛେଚିକି ପକେଇଲେ ମୋତେ ବହୁତ ଭଲ ଲାଗେ। ମୁଁ ଏବେ ତାକୁ ବସି କାଟୁଛି, ଏଇଠି ବାଛିକି ତାକୁ କାଟିବି। ଏଇଟା ତ ବାଛିବା ପାଇଁ ବେଶୀ ସମୟ ଲାଗେନି, ଖାଲି ଦେଖିବା ପୋକ ଫୋକ କେଉଁଠି ଥିବେ କି କ'ଣ, ତାପରେ ତାକୁ କାଟିଦେବା। ଆକୁ କାଟି ସାରି ମୁଁ କଲାବେଳେ ଦେଖାଉଛି କେମିତି କରେ ମୁଁ। ଫାଷ୍ଟ ସୋୟାବିନ୍ ଚିଲି କରିଦେବି, ତାପରେ କଳମ ଶାଗ ଭାଜିବି। ଶାଗଟା ଗରମ ଗରମ ହିଁ ଭଲ ଲାଗେ, ସେଥିଲାଗି ଏବେ ଦେଖନ୍ତୁ ମୁଁ କେଉଁ ଷ୍ଟାଇଲରେ ସୋୟାବିନ୍ ଚିଲି କରୁଛି। ଫାଷ୍ଟ ତେଲ ଜିରା ପକେଇଦେଲି। ଜିରା ଫୁଟିଗଲା ପରେ ସେଥିରେ ରସୁଣ କଟା ପକେଇଛି। ରସୁଣ କଟାକୁ ଟିକେ ଭାଜିବି। ଆଉ ଏପଟେ ସୋୟାବିନ୍ଟା ଛାଣିନି, ଭାଜିକି ରଖିଦେଇଛି। ଏବେ ରସୁଣଟା ଟିକେ ଭାଜି ହେଇଗଲେ, ରସୁଣଟା ଟିକେ ଭାଜି ହେଇ ଆସିଲାଣି, ସେଥିରେ ମୁଁ ଏବେ ପିଆଜକୁ ପକେଇଦେବି।
ପିଆଜଟା ନରମ ହେବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବି। ମୋ ପାଖରେ ତ କ୍ୟାପ୍ସିକମ୍ ନଥିଲା, ମୁଁ ଖାଲି ପିଆଜ ଆଉ ସୋୟାବିନ୍ କରିଦେଲି ସୋୟାବିନ୍ ଚିଲି, କାରଣ ସୋୟାବିନ୍ଟା ବହୁତ ଦିନ ହେଲା ରହିଯାଇଥିଲା, ଗାଁକୁ ତ ଏପଟ ସେପଟ ହେଇଯାଇଛି, ବହୁତ ଦିନ ହେଲା ରହିଗଲାଣି, କାଳେ ଖରାପ ହେଇଯିବ, ସେଥିଲାଗି ଭାବିଲି ଆଜି ସୋୟାବିନ୍ ଚିଲି କରିଦେବି। ଆଉ ସୋୟାବିନ୍ ଚିଲିଟା ବି ଭଲ ଲାଗେ, ହଜବେଣ୍ଡକୁ ଭଲ ଲାଗେ, ପୁଅକୁ ବି ଭଲ ଲାଗେ। ଆଜି ବିନା ଆଳୁରେ ହେଉଛି ରୋଷେଇ, ମାନେ ଆଳୁ ଅଛି କିନ୍ତୁ ମୁଁ ଆଜି ଆଳୁର ବ୍ୟବହାର କିଛି କରିନି, ଆଜି ବିନା ଆଳୁରେ ଖାଇବା। ଦେଖିବା, ଶାଗରେ ଯଦି ହେବ ଟିକେ ପକେଇଦେବି ଆଳୁ। ପିଆଜଟା ଟିକେ ଭାଜି ହେଇଗଲା, ମାନେ ପିଆଜଟା ଟିକେ ଟିକେ କଞ୍ଚା କଞ୍ଚା ରହିଲେ ତ ଭଲ ଲାଗେ, କିନ୍ତୁ ଟିକେ ଭାଜି ହେବା ଦରକାର, ଯେମିତି ଗୋଲାପୀ କଲର୍ ପଳେଇ ଆସିବ ସେ ପର୍ଯ୍ୟନ୍ତ ଟିକେ ଭାଜିବା ତାକୁ। ଟିକେ ଭାଜିଦେବି, ବେଶୀ ତ ଭାଜିବିନି, କାରଣ ଚିଲି ଆଇଟମ୍ରେ ଟିକେ ପିଆଜଟା କଞ୍ଚା କଞ୍ଚା ରହିଲେ ଭଲ ଲାଗେ ସବୁ ଜିନିଷ। ଟିକେ ଭାଜିବି, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ ପିଆଜ ଗୁଡ଼ା ସବୁ ଖୋଲିଗଲାଣି, ସେଥିରେ ବି ଟିକେ ଲୁଣ ପକେଇଦେବି ଜଲ୍ଦି ପିଆଜଟା ଜରିଯିବା ପାଇଁ। ପିଆଜଟା ଏବେ ଜରିଗଲାଣି, ମୁଁ ସେଥିରେ ସୋୟାବିନ୍ ପକେଇଦେବି। ସୋୟାବିନ୍କୁ ବି ତା ସହିତ ଟିକେ ଭଲସେ କଷିଦେବି। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ର, କଲର୍ ଆସିବା ପାଇଁ ମିଟ୍ ମସଲା ପକେଇଦେବି। ମୁଁ ଏଥିରେ ଅଦା ରସୁଣ ବାଟିକି ଦେଇଥିଲେ ହେଇଥାନ୍ତା, ମୁଁ କିନ୍ତୁ କାଟିକି ପକେଇ ଦେଇଛି ଅଦା ଆଉ ରସୁଣ। ସୋୟାବିନ୍ଟା ବି ଟିକେ ଭାଜି ହେଇଗଲାଣି, ମୁଁ ସେଥିରେ ଟମାଟୋ ସସ୍ ସବୁ ପକେଇଦେବି। ସୋୟାବିନ୍ଟା ଛାଣିକି କରିଥିଲେ ହେଇଥାନ୍ତା, ମୁଁ କିନ୍ତୁ ବେଶୀ ତେଲ ହେଇଯିବ ବୋଲି ସେଥିଲାଗି ସୋୟାବିନ୍ଟା ତେଲରେ ଟିକେ ଭଲ ଭାବରେ ଭାଜିଦେଲି। ଛାଣିକି କଲେ ଆଉ ଟିକେ ଭଲ ହେବ, ମୁଁ କିନ୍ତୁ ସବୁବେଳେ ଭାଜିକି ନାହିଁ କରେ, ଛାଣେନି। ଦେଖନ୍ତୁ ମୋ ସୋୟାବିନ୍ ଚିଲି ହେଇଗଲା। ମୁଁ ଟମାଟୋ ସସ୍ ପକେଇ ଟିକେ ତାକୁ ତା ସହିତ ଭାଜିଦେଲି। ଏବେ ମୁଁ ସେଥିରେ ମେଥି ପତ୍ର, ଟିକେ ମେଥି ପତ୍ର ପକେଇବି, ନହେଲେ ପିତା ଲାଗିବ। ମେଥି ପତ୍ର ଟିକେ ଆଉ ଗରମ ମସଲା ଟିକେ ପକେଇଦେବି। ଗରମ ମସଲା ପକେଇଦେବି। ଏବେ ହେଇଗଲା ମୋର ଚିଲି, ସୋୟାବିନ୍ ଚିଲି। ଆଉ ତା ସହିତ କଞ୍ଚା ଲଙ୍କା ଚିରିକି ରଖିଛି, ସେଇଟା ବି ପକେଇଦେବି। ହେଇଗଲା ମୋର ସୋୟାବିନ୍ ଚିଲି ରେଡ଼ି। ଏବେ ମୁଁ ଖାଲି ଶାଗଟା ଭାଜିବି, ସବୁ ଏକାଥରେ ମିଶେଇଦେବି। ହେଇଗଲା ମୋର ସୋୟାବିନ୍ ଚିଲି। ଏବେ ମୁଁ କଳମ ଶାଗ ଭାଜିବି, ତା ପାଇଁ ତେଲ ନେଇଯାଇଛି। ମୁଁ ରିଫାଇନ୍ ତେଲ ନେଇଛି, ସୋରିଷ ତେଲରେ ବି ଭାଜି ହେବ, କିନ୍ତୁ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଦେବି। ଏଥିରେ ଏବେ ଫାଷ୍ଟ ରସୁଣ କଟା ପକେଇଦେବି, ଟିକେ ଭାଜିଦେବି। ତାପରେ ପିଆଜ କିଛି କାଟିକି ରଖିଛି, ସେଇଟା ପକେଇଦେବି। ପିଆଜ ତ ଟିକେ ଭାଜି ହେଇ ଆସିଲାଣି, ଏଥିରେ ମୁଁ ଏବେ ଆଳୁ ପକେଇଦେବି। ଆଳୁ, ପିଆଜ ଆଉ ରସୁଣକୁ ଟିକେ ଭାଜିଦେବି। ଆଳୁଟା ନରମ ହେବା ପାଇଁ, ଆଳୁ ବି ନରମ ହେବ, ପିଆଜ ବି ନରମ ହେଇଯିବ। ସେଥିରେ ଲୁଣ ପକେଇବି। ଶାଗରେ ତ କମ୍ ଲୁଣ ପଡ଼େ, ସେଥିଲାଗି କମ୍ ଲୁଣ ପକେଇବି। ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଯେଉଁଟାକି ଆଳୁରେ ମିଶିଯିବ। ମୁଁ ଶାଗରେ ତ ଲୁଣ ପକାନ୍ତି, ସରି, ହଳଦୀ ପକାନ୍ତିନି, କିନ୍ତୁ ମୁଁ ପକାଏ। ହଳଦୀ ପକାଇଲେ ତା'ର କଲର୍ଟା ଭଲ ଲାଗେ ବୋଲି ମୋତେ। ଆଉ ଏମିତିରେ ତ ବିନା ହଳଦୀରେ କିଛି ଖାଇବା କଥା ନାହିଁ, ମୁଁ କିନ୍ତୁ ପକାଏ ହଳଦୀ। ଆଳୁଟାକୁ ଟିକେ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ଟିକେ ସିଝିବ, ଅଧା ସିଝିବ ଆଳୁ। ଆଉ ମୁଁ ତ ଏପଟେ ଶାଗ କାଟିକି ରଖିଛି, ଚୁନ ଚୁନ କରି କାଟି ଦେଇଛି ଶାଗ। ଦେଖନ୍ତୁ, ଆଳୁଟା ତ ଏବେ ସିଝିଗଲାଣି, ଦେଖିଦେଉଛି ସିଝି ଯାଇଥିବ। ହଁ, ଅଧା ବି ସିଝିଗଲାଣି ଆଉ ପୋଡ଼ ପୋଡ଼ ବି ହେଇଯାଇଛି। ମୁଁ ସେଥିରେ ଶାଗ ପକେଇଦେବି। ଆଉ କଳମ ଶାଗଟା ମୋର ବହୁତ ଫେଭରେଟ୍। ମୁଁ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ ଖାଇଛି, ମୋତେ ବହୁତ ଭଲ ଲାଗେ ବୋଲି ମୁଁ ବହୁତ ଖାଇଛି। ଗାଁରେ ରହୁଥିଲି ତ ବହୁତ ଖାଇଛି। ଆମ ପୋଖରୀରେ ହୁଏ, ଜେଜେମା ଆଣିଦିଏ, ବହୁତ ଖାଇଛି ମୁଁ ଶାଗ, ବହୁତ ଭଲ ଲାଗେ। କାହାକୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ କଳମ ଶାଗ ବହୁତ ଭଲ ଲାଗେ। ସବୁ ମିଶେଇ ଦେବା ଆଳୁକୁ ଆ ସହିତ, ଟିକେ ନରମ ହେବାକୁ ଦେବା, ତାପରେ ମିଶେଇଦେବା। ଘୋଡ଼େଇ ଦେବି, ଶାଗଟା ଟିକେ ନରମ ହେଇଯାଉ। ଦେଖନ୍ତୁ, ଶାଗ ରେଡ଼ି ହେଇଗଲା, ଶାଗ ବି ସିଝିଗଲା, ଆଳୁ ବି ସିଝିଗଲା। ଟିକେ ଏବେ ଖେଳେଇଦେବି, ତାପରେ ଶାଗ ରେଡ଼ି। ଏଇଟା ଗରମ ଗରମ ଖାଇବା ପାଇଁ ତ କଳମ ଶାଗଟା ବହୁତ ଟେଷ୍ଟି ଲାଗେ। ଟାଇମ୍ ହେଇଗଲାଣି, ହଜବେଣ୍ଡ ଆଉ ପୁଅ ପଳେଇ ଆସିବେ। ହଜବେଣ୍ଡ ଅଫିସରୁ ଆସିଲେ ତାକୁ ନେଇକି ଆସିବେ, ତାପରେ ଆମେ ଖାଇବୁ। ମୁଁ ତା ଭିତରେ ମୋର ଆଉ ଯାହା କାମ ଅଛି ସବୁ ସାରିଦିଏ। ମୁଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କେମିତି ଲାଗିଲା, କ'ଣ ଲାଗିଲା ସେଇଟା କମେଣ୍ଟ ଦ୍ୱାରା କହିବେ, ଆଉ ମୋ ରେସିପି କେମିତି ଲାଗିଲା କହିବେ। ଚିଲି ସୋୟାବିନ୍ ଆଉ କଳମ ଶାଗ। ଆପଣମାନେ କେମିତି କରୁଥିବେ, ମୁଁ କିନ୍ତୁ ମୋର ଏଇ ଷ୍ଟାଇଲରେ କରେ। କହିବେ କେମିତି ଲାଗିଲା। ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। କାଲି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ।